ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ବିଷୟରେ ପଢ଼ିବା। ଆସ ତଲେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଯେମିତି ଏକରେ ଅଛି ଟ, ଦୁଇରେ ଅଛି ଅଣଠ, ତିନିରେ ଅଛି ରହଡ଼, ଚାରିରେ ଅ, କ, ଖ, ଘର, ନଗର, ସରବତ, ଅନରବତ। ଯେମିତି ଅଛି ଏଇଟା ପ୍ରଥମ ଧାଡ଼ିରେ ଥିବା ଯେମିତି ଟ, ଅଣଠରେ ଦୁଇ ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେହି ଧାଡ଼ିରେ ତିନିରେ ଅଛି ରହଡ଼ରେ ତିନୋଟି ବର୍ଣ୍ଣର ମିଳନ ଘଟିଛି, ହେଲେ ତହିଁରୁ ମଧ୍ୟ କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ସେଇଥିପାଇଁ ଆମେ ଯଦି ଦ୍ୱିତୀୟ ଧାଡ଼ିରେ ଥିବା ଅ, କ, ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଯେମିତି ଅର ଅର୍ଥ ହେଉଛି ବିଷ୍ଣୁ ଓ କର ଅର୍ଥ ହେଉଛି ମସ୍ତକ ଓ ଜଳ ଓ ଖର ଅର୍ଥ ଆକାଶ। ସେହିପରି ସାତରେ ଅଛି ଘର, ଆଠରେ ଅଛି ନଗର, ନଅରେ ସରବତ ଓ 10ରେ ଅଛି ଅନବରତ। ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଜାଣିଲେ ଯେ ବା ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଅଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହ ମିଳନକୁ ଆମେ ଶବ୍ଦ କହିଥାଉ। ବର୍ଣ୍ଣର ମିଳନକୁ ଆମେ ଶବ୍ଦ କହିଥାଉ। ଏକ ବା ଅଧିକ ବର୍ଣ୍ଣ ମିଶିଥିବ। ତାହାରୁ ଆମେ ଜାଣିଲୁ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିଥାଉ। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରି ନ ପାରୁଥିବାରୁ ସେଗୁଡ଼ିକୁ ଆମେ ଶବ୍ଦ ପଦବାଚ୍ୟ କହିପାରିବା ନାହିଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣର ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ଆମେ ସେଗୁଡ଼ିକୁ ଶବ୍ଦ କହିପାରିବା। ଶବ୍ଦର ପ୍ରକାରଭେଦ ବିଷୟରେ ଜାଣିବା। ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାର କ୍ଷମତା ପାଇଥାଏ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟିଥାଏ ଓ ନୂଆ ରୂପ ମଧ୍ୟ ହୋଇଥାଏ। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶିଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାକୁ ବାଦ୍ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବିଦେଶଜ। ତତ୍ ଓ ସମ ଏହି ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଥାଏ। ଏହାର ଅର୍ଥ ହେଉଛି ତାହା ସହିତ ସମାନ ଥାଏ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ ଥାଏ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏହାକୁ ଆମେ ତତ୍ସମ ଶବ୍ଦ କହିଥାଉ। ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଥିଲେ। ସେମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଅଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ୍ ଯାଇନାହିଁ। ଯେପରି ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି ସଂସ୍କୃତ ଭାଷାରୁ ହିଁ ବା ଭାଷା ଅଟେ, ସଂସ୍କୃତ ଭାଷା ହିଁ ଅଟେ। ତାପରେ ଆମେ ଜାଣିବା ତଦ୍ଭବ ବିଷୟରେ। ଏହାର ଅର୍ଥ ହେଉଛି ତହିଁରୁ ଉଦ୍ଭବ ବା ଜାତ ହୋଇଥାଏ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ହିଁ ଜାତ ହୋଇଛି। ଯେମିତି ନଦୀରୁ ନଈ ହୋଇଛି, କୂପ ଗୋଟିଏ ସଂସ୍କୃତ ଶବ୍ଦ, କୂପରୁ କୂଅ ହୋଇଛି, ହସ୍ତୀ ଗୋଟିଏ ସଂସ୍କୃତ ଶବ୍ଦ, ହସ୍ତୀରୁ ହାତୀ, ଘୃତରୁ ଘିଅ। ସେହିଭଳି ଗାଭୀରୁ ଗାଈ, ଗର୍ଦ୍ଦଭରୁ ଗଧ, ଘୋଟକରୁ ଘୋଡ଼ା, ଭୂମିରୁ ଭୂଇଁ, ଏହିସବୁ ତଦ୍ଭବ କୁହାଯାଇଥାଏ। ତାପରେ ଆମେ ଦେଶଜ ବିଷୟରେ ଜାଣିବା। ଓଡ଼ିଶାର ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଅଛି। ଯେମିତି ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭୂତ ଭାଷାକୁ ଆମେ ଦେଶଜ ଭାଷା କହିଥାଉ। ଯେମିତି ଦ୍ରାବିଡ଼ ଶବ୍ଦରେ ଅଡା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି ରହିଅଛି, ସେମିତି ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି ରହିଅଛି। ସେମିତି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଥାଏ ଢିଙ୍କି, ଛାଞ୍ଚୁଣି, ଅଖାଡୁଆ, ଜନ୍ତାଲ, ଠେକରା, ଝୁମୁକା, ହାକୁଟି ଏଭଳି ସବୁ। ତାହାକୁ ଆମେ ଦେଶଜ ବୋଲି କହିଥିବା ବା ଦେଶଜ କହିବା, ଆମେ ଯେଉଁଟା କହୁଛୁ ଆମ ଭାଷା। ତାପରେ ଆମେ ବୈଦେଶିକ ଭାଷା ବିଷୟ ଜାଣିବା। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରୁ ହେଉ, କାହାର ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥାଏ। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶି ଯାଇଥିଲା। ସେହିଭଳି ଶବ୍ଦକୁ ଆମେ ବୈଦେଶିକ ଶବ୍ଦ କହିଥାଉ। ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶି ଯାଇଥାଏ, ତାହାକୁ ଆମେ ବୈଦେଶିକ ଶବ୍ଦ କହିଥାଉ। ଯେପରି ପର୍ତ୍ତୁଗୀଜକୁ ଦେଖିବା ତ ଗିର୍ଜା, ପାଦ୍ରୀ ଏଇଟା ସବୁ ପର୍ତ୍ତୁଗୀଜ ଭାଷା। ଯାବନିକ ଯେନ୍ଟାକି ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମନିବ ଏହିସବୁ ଯାବନିକ ଭାଷାରୁ ହିଁ ଆସିଅଛି। ପାରସିକ ଭାଷାରେ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଏହିସବୁ ପାରସିକ ଭାଷାରୁ ହିଁ ଆସିଛି। ତାପରେ ତୁର୍କୀ ଭାଷା ଅଛି କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଏହିସବୁ ତୁର୍କୀରୁ ଆସିଅଛି। ଇଂରାଜୀ ଭାଷାରେ ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଏହିସବୁ ଇଂରାଜୀ ଭାଷାର। ତାପରେ ଆମେ ଜାଣିବା ଶବ୍ଦର ରୂପକୁ ଆମେ ଜାଣିବା। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ ଅଟେ। ଗଠନ ଦୃଷ୍ଟିରୁ ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ତାହା ହେଉଛି ମୌଳିକ, ଆଉ ଗୋଟିଏ ହେଲା ବ୍ୟୁତ୍ପନ୍ନ। ପ୍ରଥମେ ଆମେ ଜାଣିବା ମୌଳିକ ଶବ୍ଦ ବିଷୟରେ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାହାକୁ ଆମେ ବା ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଇଥାଏ, ତାହାକୁ ଆମେ ମୌଳିକ ଶବ୍ଦ କହିଥାଉ। ଯେମିତି ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା। ଯେମିତି ଆମେ କାଟିଦେବା, ଯେମିତି ଗଛରୁ ଯଦି ଆମେ ଗକୁ କାଟିଦେବା ହେଲେ ଛ ହୋଇପାରିବ ନାହିଁ, ତାହାକୁ ଆମେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଇଥାଏ। ତାପରେ ଅଛି ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିଥାଉ। ଯେପରି ଘର ଯୁକ୍ତ ଉଆ ବା ଘରକୁ ଆମେ ଯଦି ମିଶାଇଦେବା ଉଆରେ, ତାହାକୁ ଆମେ ଘରୁଆ କହିବା, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିଥାଉ। ଦୁଇଟାକୁ ଯଦି ଏଡ଼୍ କରିଦେବା ବା ଯୁକ୍ତ ବା ଯୋଗ କରିଦେବା, ଯେମିତି ତଳ ଯୋଗ ଉଆକୁ ଆମେ ତଲୁଆ କହିଥାଉ। ଏମିତି ପ୍ର ଯୁଗ ତାପକୁ ପ୍ରତାପ, ପାନ ଯୁଗ ରାକୁ ପାନରା, ଏହିସବୁ ଆମେ କହିଥାଉ। ଦୁଇଟା ଯଦି ଆମେ ଯୋଡ଼ାଇ ଦେବା ତ ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିଥାଉ। ଆହୁରି ମନେ ରଖିବାକୁ ହେବ ଯେ ଆମକୁ କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ କହିଥାଉ। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍, ଯାହାକୁ ଆମେ ହସ୍କୁ ଆମେ ଧାତୁ କହିଥାଉ। ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ଆମେ ପ୍ରକୃତି କହିଥାଉ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଯେମିତି ଧାତୁକୁ କୃ ଯୁକ୍ତ ଅନୀୟକୁ ଆମେ କରଣୀୟ କହିଥାଉ। ସେମିତି ଦୃ ଯୁକ୍ତ ଅନ୍ୟକୁ ଆମେ ଦର୍ଶନୀୟ ବୋଲି କହିଥାଉ। ସେମିତି ଉଡ଼ ଯୁକ୍ତ ଅନ୍ତାକୁ ଉଡ଼ନ୍ତା, କାଠ ଯୁଗ ଇକୁ କାଠି ଇତ୍ୟାଦି ଆମେ କହିଥାଉ। ଯେମିତି କୁଲା ଯୁକ୍ତ ଏଇକୁ ଆମେ କୁଲେଇ ମଧ୍ୟ କହିଥାଉ। ତ ଆମେ ପ୍ରଥମଟାକୁ କହିଥାଉ ଧାତୁ, ଆଉ ଦୁଇ ନମ୍ବରକୁ କହିଥାଉ ଆମେ ଯେମିତି ଅନ୍ତା, ଏଇଟା ମିଶିଯାଇଛି, ତ ତାହାକୁ ଆମେ ପ୍ରତ୍ୟୟ କହିବା ଅନ୍ତାକୁ। ତାପରେ ଶବ୍ଦ ଗଠନ ଧାରା ବିଷୟରେ ଜାଣିବା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ କରିବା ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାଏ। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟିଥାଏ ଏବଂ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାଏ। ଏହି ଗଠନ ରୀତିର ଧାରାରେ ଆମେ ଆଖି ଆଗକୁ ଆସିଥାନ୍ତି, ଯେମିତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମାଚରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଯୌଅନ୍ତ, ଣିଜନ୍ତ, ଣତ୍ୱବିଧି ଓ ଷତ୍ୱବିଧି ଆଦି। ଏହାକୁ ଆମେ ଶବ୍ଦ ଗଠନ ଧାରା ବୋଲି କହିଥାଉ। ତ ପ୍ରଥମେ ଆମେ ଜାଣିବା ଲିଙ୍ଗ ବିଷୟରେ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବ ଲିଙ୍ଗ ଭାବରେ ଗ୍ରହଣ କରାଯାଏ। ପୁରୁଷବାଚକ ଶବ୍ଦ ପୁଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦ ହେଉଛି ପୁଲିଙ୍ଗ ଏବଂ ଉଣି ପ୍ରତ୍ୟୟ ଯୁକ୍ତ ହେଲେ ତାହା ହୁଏ ବାଘୁଣୀ ବା ବାଘର ସ୍ତ୍ରୀଲିଙ୍ଗ। ତ ଆମେ ଜାଣିବା କେଉଁଟା ସ୍ତ୍ରୀଲିଙ୍ଗ ଓ କେଉଁଟା ପୁଲିଙ୍ଗ। ତ ପ୍ରଥମେ ଆ ପ୍ରତ୍ୟୟ ଦେଖିବା। ତ କୋକିଳ, କୋକିଳର ସ୍ତ୍ରୀଲିଙ୍ଗ ହେଉଛି କୋକିଲା। ସେମିତି କିଶୋରର ସ୍ତ୍ରୀଲିଙ୍ଗ ହେଉଛି କିଶୋରୀ। ଏମିତି ପୁଲିଙ୍ଗର ହେଉଛି ମାନବର କ'ଣ ହେଉଛି? ମାନବୀ, ଇ ପ୍ରତ୍ୟୟରେ। ସେମିତି ନରର ନାରୀ, ନାଗରର ନାଗରୀ। ଆନି ଓ ଆଣି ପ୍ରତ୍ୟୟ ଯଦି ମିଶାଇବା ତ ଶିବର ଶିବାନୀ, ଭବର ଭବାନୀ, ଇନ୍ଦ୍ରର ଇନ୍ଦ୍ରାଣୀ। ଏଇଟା ହେଉଛି ପୁଲିଙ୍ଗର ସ୍ତ୍ରୀଲିଙ୍ଗ। ତାପରେ ଯଦି ଦେଖିବା ଉଲି ପ୍ରତ୍ୟୟ ଯଦି ଲାଗିବ ତ ବେଙ୍ଗର ବେଙ୍ଗୁଲି, ବଗର ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୋଇଥାଏ। ଯେମିତି ରାଜା ବା ରଜାର ରାଣୀ ହୋଇଥାଏ। ତାପରେ ପିତାର ମାତା ହୋଇଥାଏ, ଜନକର ଜନନୀ, ବରର କନ୍ୟା ବା ବଧୂ ହୋଇଥାଏ, ସ୍ୱାମୀର ସ୍ତ୍ରୀ ହୋଇଥାଏ। ଉଭୟ ଲିଙ୍ଗ କ୍ଷେତ୍ରରେ ଯଦି ଦେଖିବା ତ କବିର ନାରୀ କବି ହୋଇଥାଏ। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଇଥାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଈ ବିଶେଷଣ ପଦ ସଂଯୁକ୍ତ ହୋଇଥାଏ। ଯେମିତି ପୁଲିଙ୍ଗରେ ଦେଖିବା ତ ଅଣ୍ଡିରା ଛେଳି କୁହାଯାଏ ଓ ସ୍ତ୍ରୀଲିଙ୍ଗକୁ ମାଈ ଛେଳି କୁହାଯାଏ। ସେହିପରି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଏପରି ହୋଇଥାଏ। ତ ଆହୁରି ଜାଣିବା କଥା ଯେ ଆମେ କ୍ଳୀବ ଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ହୋଇନଥାଏ। ତଥାପି ବେଳେ ବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯେମିତି ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯଥା ଅଣ୍ଡିରା ଫୁଲକୁ ମାଇ ଫୁଲ କରାଯାଇଥାଏ। ତାପରେ ଆମେ ଜାଣିବା ବଚନ ବିଷୟରେ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ଆମେ ବଚନ କହିଥାଉ। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୋଇଥାଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଆମେ ଏକବଚନ କହିଥାଉ। ଯେମିତି ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାକୁ ଆମେ ବହୁବଚନ କହିଥାଉ। ଯେମିତି ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ ଇତ୍ୟାଦି। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନଟି ହେଉଛି ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟାକ ଇତ୍ୟାଦି ହୋଇଥାଏ। ଯେମିତି ଯଦି ଆମେ ଉଦାହରଣକୁ ଦେଖିବା ବେଲେ ଗୋଟିଏ ପିଲା, ପିଲାଟିଏ, ପିଲାଟି, ଏହିସବୁକୁ କୁହାଯାଏ ଏକବଚନ। ବହୁବଚନ ଯଦି ଦେଖିବା ତ ମାନେ, ଗୁଡ଼ାକ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ ଏହିପରି ସବୁ ଅଛି। ଯେମିତି ଉଦାହରଣକୁ ଦେଖିବା ତ ପିଲାଏ, ପିଲାମାନେ, ପୁସ୍ତକଚୟ, ପର୍ବତ ଶ୍ରେଣୀ ପ୍ରଭୃତି ହୋଇଥାଏ। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଇଥାଏ ନାହିଁ। ଯେପରି ଅନେକ ପିଲାମାନେ, ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା କହିପାରିବା ବା ପିଲାମାନେ ବୋଲି କହିପାରିବା ବା ଲେଖି ମଧ୍ୟ ପାରିବା। ବେଳେ ବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହାର କରାଯାଇଥାଏ। ଯେମିତି ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ ଓ ଯାକ, ତକ ହେଉଛନ୍ତି ଗୋଟିଏ ଗୋଟିଏ ବହୁବଚନର ଚିହ୍ନ। କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି। ମନେ ରଖିବାକୁ ହେବ ଯେ ସାଧୁତା ବା ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଯେମିତି ଗମନ, ଶୟନ ପ୍ରଭୃତି, ଏହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗି ନଥାଏ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେ ବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକବଚନ ବହୁବଚନ ପ୍ରକାଶିତ ହୋଇଥାଏ। ଯେମିତି ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉନି। ପିଲା ବା ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି।
ତାପରେ ଆମେ ଜାଣିବା ଯୁଗ୍ମ ଶବ୍ଦ ବିଷୟରେ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ହେଉଅଛି, ଯଥା କାଠ ଘାଟରେ ଯା ଆସ କରିବା ବେଳେ ବା ଦେଖା ଦେଖି କା ଚାଲିବା ଉଚିତ, ଏହିସବୁ। ଯେମିତି ବାଟଘାଟରେ ଯା ଆସ ବା ଦେଖି ଦେଖିକା, ଏହିସବୁକୁ ଆମେ ଯୁଗ୍ମ ଶବ୍ଦ କହିଥାଉ। ଏହି ବାକ୍ୟରେ ବଡ଼ ଅକ୍ଷରରେ ଲିଖିତ ଶବ୍ଦ ଗୁଡ଼ିକ ହେଉଛନ୍ତି ଯୁଗ୍ମ ଶବ୍ଦ, ଯେମିତି ବାଟଘାଟ, ଯାଅ ଆସ, ଦେଖା ଦେଖିକା। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଅଛି। ଯୁଗ୍ମ ଶବ୍ଦରେ ଦୁଇଟି ଶବ୍ଦକୁ ଯୋଗ କରାଯାଇଥାଏ ବା ଯୋଡ଼ି ହୋଇ ରହିଥାଏ, ଯେମିତି ଦେଖି ଗୋଟେ ହେଉଛି ଓ ଦେଖିକା ଗୋଟେ ହେଉଛି, ସେମିତି। ତାପରେ ଆମେ ଜାଣିବା ବିପରୀତ ବୋଧକ ଦୁଇ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ବିଷୟରେ। ବିପରୀତ ବୋଧକରେ ଦେଖିବା ଯୁଗ୍ମ ଶବ୍ଦକୁ, ଯେମିତି ଭଲ ମନ୍ଦ। ଭଲ ହେଉଛି ଭଲ, ମନ୍ଦ ହେଉଛି ଖରାପ। ଭଲ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚା, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ, ଏହିସବୁଟି ହେଉଛି ଯୁଗ୍ମ ଶବ୍ଦ। ଯେମିତି ବିପରୀତ ବୋଧକରେ ତାହାକୁ ଆମେ ଓଲଟା ବି କହିପାରୁ, ଯେମିତି ଭଲ ମନ୍ଦ। ସମାର୍ଥକ ଦୁଇ ପଦର ସଂଯୋଗ ବି ହୋଇଥାଏ ଯୁଗ୍ମ ଶବ୍ଦ, ଯେମିତି ହଣାମରା, ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମୌଜ ମଜଲିସ କରିବା, ଜୀବଜନ୍ତୁ, ଏମିତି। ଏହାକୁ ସମାର୍ଥକ ଦ୍ୱିପଦ କୁହାଯାଇଥାଏ, ଯାହାକୁ ଆମେ ଯୁଗ୍ମ ଶବ୍ଦରେ ଲେଖିଥାଉ। ତାପରେ ଅର୍ଥ ଥିବା ବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ ବିଷୟରେ ଜାଣିବା। ଯେମିତି ଗପସପ, ଏଥିରେ ଗପର ଅର୍ଥ ଅଛି, କିନ୍ତୁ ସପ ଶବ୍ଦର ଏଠାରେ ଅର୍ଥବିହୀନ ଅଛି। ଏହାକୁ କଥାରେ ଲତା ବୋଲି ଆମେ କହିଥାଉ। ସେହି ଜାତୀୟ ଶବ୍ଦ ଗୁଡ଼ିକ ହେଉଛନ୍ତି କାମ ଦାମ, ବାସନକୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। କ୍ରିୟାବାଚକ ବିଶେଷ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ ବିଷୟରେ ଜାଣିବା। ଯେମିତି ହଣାହଣି, ଲଗାଲଗି, ଲେଖାଲେଖି, ଏଇଟା ସବୁ କ୍ରିୟାବାଚକରେ ହେଉଥାଏ ବା ଆମେ ଯେଉଁଟାକୁ କାମରେ ୟୁଜ୍ କରିଥାଉ ତାହାକୁ ଆମେ କ୍ରିୟାବାଚକ କହିଥାଉ। ଯେମିତି ପଢ଼ାପଢ଼ି କରିଥାଉ, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଆମେ କରିଥାଉ, ଏହାକୁ ଆମେ କ୍ରିୟାବାଚକ ବୋଲିକରି କହିଥାଉ। କ୍ରିୟାବାଚକରେ ଯୁଗ୍ମ ଶବ୍ଦ। ତାପରେ ଦ୍ୱିରୁକ୍ତ ଶବ୍ଦ, ଯେମିତି ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ତାକୁ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ, ତାହାକୁ ଆମେ ଦ୍ୱିରୁକ୍ତ ଶବ୍ଦ କହିଥାଉ। ଯେମିତି ଏକଟା, ଝର ଝର, ଛଲ ଛଲ, ଧୁଁ ଧୁଁ, ଫେଁ ଫେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ, ଏ ଶବ୍ଦ ହେଉଛି ଦ୍ୱିରୁକ୍ତ ଶବ୍ଦ, କାହିଁକି ନା ଦୁଇଟି ଶବ୍ଦ ଏକା ଅଛି। ତାପରେ ଆମେ ଜାଣିବା ସମାଚରିତ ଶବ୍ଦ ବିଷୟରେ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିବା ବେଳେ ଅର୍ଥରେ ଆମେ ପରିବର୍ତ୍ତନ ଘଟିଥାଏ। ଆମ ଭାଷାରେ ସେହିଭଳି ଅନେକ ଶବ୍ଦ ଅଛି, ଯେମିତି ଆମେ ଅଶନକୁ ଭୋଜନ କହିଥାଉ, ଆଉ ଗୋଟିଏ ଅଶନକୁ କ୍ଷେପଣ ମଧ୍ୟ କହିଥାଉ। ଯେମିତି ଯଦି ଅଶନରେ ତାଳବେଶ ଲାଗିଥାଏ ତାହାକୁ ଆମେ ଭୋଜନ କହିଥାଉ, ଓ ଯଦି ଅଶନରେ ଦନ୍ତସ ଲାଗିଥାଏ ତାହାକୁ ଆମେ କ୍ଷେପଣ କହିଥାଉ। ସେମିତି ଈଶ୍ୱର ଯଦି ଈଶ୍ୱର ଆଉ ଈଶ୍ୱରରେ ମଧ୍ୟ ଲଙ୍ଗଳ ଦଣ୍ଡ କହିଥାଉ। ତାଳବେଶ ଥିଲେ ଈଶ୍ୱର ଓ ମୂର୍ଦ୍ଧନ୍ୟ ଥିଲେ ଲଙ୍ଗଳ ଦଣ୍ଡ କହିଥାଉ। ସେମିତି କୁଲ ଯଦି ଥାଏ ବଂଶ, କସ କୁ ଥିଲେ ବଂଶ କହିଥାଉ, ଆଉ କୁଦରକୁ ଥିଲେ ତଟ। ସେମିତି କୃତି, ତ ହର୍ଷେଇ ତି ଥିଲେ କାର୍ଯ୍ୟ କୁହାଯାଇଥାଏ ଓ ତଦୁର୍ଗେ ତି ଥିଲେ ଦକ୍ଷ କୁହାଯାଏ। ସେମିତି ବହୁତ ଗୁଡ଼ାଏ ଅଛି, ତମେ ଦେଖିନେବ, ଏଇଟା ସବୁ ଅଛି। ତାପରେ ଆମେ ଜାଣିବା ବିପରୀତାର୍ଥ ବୋଧକ ଶବ୍ଦ ବିଷୟରେ। ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତାର୍ଥ ବୋଧକ ଶବ୍ଦ ପ୍ରୟୋଗ ରହିଛି, ତେଣୁ ଆମେ ଜାଣିବା। ଯେମିତି ଯଦି ଅପେକ୍ଷାର ଶବ୍ଦ ଯଦି ବିପରୀତ ବୋଧକ ଶବ୍ଦ ଦେଖିବା, ତାର ଓଲଟା ଦେଖିବା, ତାହେଲେ ଉପେକ୍ଷା ଅଛି। ଯେମିତି ଅସଲର ଓଲଟା ନକଲ, ଅଲଣା ଲୁଣିଆ, ଆଗର ପଛ, ଆନନ୍ଦର ନିରାନନ୍ଦ, ଏମିତି ସବୁ ଥାଏ। ଯେମିତି ଆଲୁଅର ଅନ୍ଧାର, ତା ଓଲଟାଟା। ଯେମିତି ଆଦାନର ପ୍ରଦାନ ଥାଏ, ଜ୍ଞାନୀର ଅଜ୍ଞାନ, ଦୁଷ୍ଟର ଶିଷ୍ଟ, ଏମିତି ସବୁ ବିପରୀତ ବୋଧକ ଥାଏ। ବହୁତ ଗୁଡ଼ାଏ ଅଛି, ଦେଖିନେବ। ତାପରେ ଆମେ ଜାଣିବା ସନନ୍ତ, ଯୌମନ୍ତ ଓ ଣିଜନ୍ତ ବିଷୟରେ ଆମେ ଜାଣିବା ଏହାକୁ କ'ଣ କ'ଣ କୁହାଯାଏ। ପ୍ରଥମେ ଆମେ ଜାଣିବା ସନନ୍ତ ବିଷୟରେ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୋଇଥାଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦରୁ ସନନ୍ତ ପଦ କହିଥାନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେମିତି ଆମେ ଉଦାହରଣରେ ଜାଣିବା ଯେ ଧାତୁ ପ୍ଲସ୍ ପ୍ରତ୍ୟୟ ମିଶିଥାନ୍ତି, ତାହାକୁ ଆମେ ସନନ୍ତ ପଦ କହିଥାଉ। ଯେପରି ପିଇବାର ଇଚ୍ଛାକୁ ଆମେ ଧାତୁ ପାଶରେ ପା ନେବା ଓ ପ୍ରତ୍ୟୟ ପାଶରେ ସନ୍ ନେବା ଯୁକ୍ତ ଆ, ଯେମିତି ପିପାସା କହିଥାଉ ଆମେ, ତାହାକୁ ସନନ୍ତ ପଦ କହିଥାଉ। ଯେମିତି ଜୟ କରିବାର ଇଚ୍ଛା, ଯିଏକୁ ଆମେ ଧାତୁ କହିଥାଉ ଓ ସନ୍କୁ ଆମେ ପ୍ରତ୍ୟୟ କହିଥାଉ, ଯାହାକୁ ଆମେ ମିଶାଇ ଦେବା ତ ଜିଜ୍ଞାସା ହେବା। ତାପରେ ସେମିତି ଭୋଜନ କରିବା ଇଚ୍ଛା, ଯେମିତି ଭୁଜ ଯୁଗ ସନ୍, ତ ବୁଭୁଷା ହେବା ଯଦି ଆମେ ଏହାକୁ ମିଶାଇ ଦେବା। ତାପରେ ଜାଣିବାର ଇଚ୍ଛା, ଯେମିତିକି ଜ୍ଞା ହେଉଛି ଧାତୁ ଓ ସନ୍ ହେଉଛି ପ୍ରତ୍ୟୟ, ଏହାକୁ ଆମେ ଜିଜ୍ଞାସା କହିବା। ସେମିତି ପଠନ କରିବାର ଇଚ୍ଛା, ଯେମିତି ପଠ ହେଉଛି ଧାତୁ ଓ ସନ୍ ହେଉଛି ପ୍ରତ୍ୟୟ, ଏହାକୁ ଆମେ ପିପଠିଷା ମଧ୍ୟ କହିବା ଯଦି ଆମେ ମିଶାଇ ଦେବା। ଯାହାକୁ ଆମେ ମିଶାଇଥାଉ ତାହାକୁ ଆମେ ସନନ୍ତ ପଦ କହିଥାଉ। ସେମିତି ଯୌବନ୍ତ ବିଷୟରେ ଆମେ ଜାଣିବା। ଅତିଶଯ୍ୟା ବୁଝାଇବା ପାଇଁ ଧାତୁରେ ଜୱଂ ପ୍ରତ୍ୟୟ କରାଯାଏ। ଜୱଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜୟନ୍ତ ଧାତୁ କୁହାଯାଇଥାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୋଇଥାଏ। ମନେ ରଖିବାକୁ ହେବ ଯେ ଆମକୁ ଯନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ଯେମିତି ମୂଳ ଧାତୁ ଯଦି ଦେଖିବା ଜ୍ୱଲ ଅଛି ଓ ଜନ୍କୁ ଯଦି ଆମେ ଏଡ୍ କରିଦେବା, ମିଶାଇ ଦେବା, ଯେମିତି ଜାଜ୍ୱଲ ଯୁକ୍ତ ମାନକୁ ଆମେ ଜାଜ୍ୱଲମାନ କହିଥାଉ। ସେମିତି ଦୀପ ଯୁଗ ଯନ୍ତକୁ ଯଦି ମିଶାଇ ଦେବା ତ ଦେଦୀପ୍ୟ ଯୁଗ ମାନକୁ ଯଦି ଆମେ ମିଶାଇ ଦେବା ତ ଦେଦୀପ୍ୟମାନ ହେବ। ସେମିତି ଯନ୍ତ ଧାତୁ ଆମେ ଜାଜ୍ୱଲ ବା ଦେଦୀପ୍ୟକୁ କହିଥାଉ। ତାପରେ ଆମେ ଜାଣିବା ଣିଜନ୍ତ ବିଷୟରେ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଆମେ ଣିଜନ୍ତ ଧାତୁ କହିଥାଉ। ଯେମିତି ସ୍ଥା ଯୁଗ ଣିଚ୍, ତାହାକୁ ଆମେ ସ୍ଥାପି କହିଥାଉ, ଯାହାକୁ ଆମେ ଣିଜନ୍ତ ଧାତୁ ମଧ୍ୟ କହିଥାଉ। ବିଶେଷ୍ୟରେ ସ୍ଥାପନ ହେବ ଓ ବିଶେଷଣରେ ସ୍ଥାପିତ ହେବ। ଯଦି ମୂଳ ଧାତୁ ପଠ ହୋଇଛି ଓ ଣିଚ୍ ଯଦି ଏଡ୍ କରାଯାଉଛି ତ ତାହାକୁ ଆମେ ଣିଜନ୍ତ ଧାତୁ ହେବ ପାଠି, ଯାହାକୁ ବିଶେଷ୍ୟରେ ପାଠନ କହିଥାନ୍ତି ଓ ବିଶେଷଣରେ ପାଠିତ କହିଥାନ୍ତି। ଜ୍ଞା ହେଉଛି ମୂଳ ଧାତୁ ଓ ଣିଚ୍କୁ ଆମେ ଯଦି ଏଡ୍ କରିଦେବା ତ ଣିଜନ୍ତ ଧାତୁ ହେବ ଜ୍ଞାପି, और ଏତାର ବିଶେଷ୍ୟ ହେବ ଜ୍ଞାପନ ଓ ବିଶେଷଣ ହେବ ଏହାର ଜ୍ଞାପିତ। ସେମିତି ଚଲ୍ ହେଉଛି ମୂଳ ଧାତୁ, ଯାହାକୁ ଯୋଗ କରାଯାଇଛି, ତ ଣିଜନ୍ତ ଧାତୁ ଯଦି ଦେଖିବା ଚାଲି ହେବ ଓ ଏହାର ବିଶେଷ୍ୟ ଯଦି ଦେଖିବା ତ ଚାଳନ ଓ ବିଶେଷଣକୁ ଦେଖିବା ତ ଚାଳିତ ହେବ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଉପସର୍ଗ ବା ଣତ୍ୱବିଧି ଓ ଷତ୍ୱବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଧନ୍ୟବାଦ।